ବିଜୁବାବୁଙ୍କ ଅସମ୍ମାନ ପ୍ରସଙ୍ଗରେ ବିଧାନସଭାରେ ଝଡ଼। ଚାଲିପାରିଲା ନାହିଁ ଗୃହ। ପ୍ରଥମେ ଦିନ 12ଟା ଓ ପରେ ପରେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ବିରୋଧୀ ବିଧାୟକ ପ୍ରବଳ ହୋହାଲା କରିଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅସମ୍ମାନ ପ୍ରସଙ୍ଗରେ ବିଜେଡି ବିଧାୟକମାନେ ପ୍ରବଳ ପାଟିତୁଣ୍ଡ କରିଥିଲେ। ପ୍ଲାକାର୍ଡ ଦେଖାଇ କରିଥିଲେ ନାରାବାଜି। ସେହିପରି ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକ ପାଟିତୁଣ୍ଡ କରିଥିଲେ। ବିରୋଧୀ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ, ଆଉ ଯାହାଫଳରେ ପ୍ରଶ୍ନକାଳ ଚାଲିପାରିନଥିଲା। ବାଚସ୍ପତି ଦିନ 12ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଆଉ ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ବିଜୁବାବୁ ଅସମ୍ମାନ ପ୍ରସଙ୍ଗରେ ଝଡ଼ ସୃଷ୍ଟି ହୋଇଥିଲା। ଅଚଳ ଅବସ୍ଥା ଲାଗି ରହିବାରୁ ବାଚସ୍ପତି ବିଧାନସଭାକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ରଖିଛନ୍ତି। ବିଜେଡି କହିଛି, ବିଜୁବାବୁଙ୍କ ଅସମ୍ମାନ କରିବାକୁ ଭେଳିକି ଚାଲିଛି। ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ମୁହଁ। ତେବେ 30 ବର୍ଷ ଧରି ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀରେ ପାଳିତ ହୋଇଥିବା ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କରିଦେଲେ। ଆମେ ସରକାରଙ୍କ ଏଭଳି ଆଭିମୁଖ୍ୟର ନିନ୍ଦା କରୁଛୁ ବୋଲି ବିଜେଡି କହିଛି। ଅନ୍ୟପଟେ ବିଜେପି କହିଛି, ଅପପ୍ରସଙ୍ଗକୁ ବିରୋଧୀ ପ୍ରସଙ୍ଗ କରୁଛନ୍ତି। ଗୃହରେ ଆଲୋଚନା ନକରି ହୋହାଲା କରିବା ଦୁର୍ଭାଗ୍ୟଜନକ ଅଟେ।
ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣନ୍ତି, ଯେଉଁ ପରମ୍ପରା ଦୀର୍ଘ 1993 ମସିହାରୁ ଚାଲୁଥିଲା, ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଜାନକୀ ବାବୁଙ୍କର କଂଗ୍ରେସ ସରକାର ଆସିଲା, ସେ ପରମ୍ପରାକୁ ବଜାୟ ରଖିଲେ। ଏବଂ ଯେତେବେଳେ 2000 ମସିହାରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ବିଜେପି ମେଣ୍ଟ ସରକାର ହେଲା, ସେ ମେଣ୍ଟ ସରକାରରେ ଭାରତୀୟ ଜନତା ପାର୍ଟି ଅଂଶୀଦାର ଥିଲା। ସେ ମେଣ୍ଟ ସରକାରରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଥିଲେ, ଯେଉଁମାନେ ଆଜି ବି ମନ୍ତ୍ରୀ। ସେତେବେଳେ ବି ସେ ପରମ୍ପରାକୁ ଉଲ୍ଲଂଘନ କରାଗଲା ନାହିଁ। ସେତେବେଳେ ତ ବିଜେପି ଆପତ୍ତି କରିନଥିଲା। ତେଣୁ ଆଜି ଏବଂ ଏଇ ବର୍ଷ, ଚଳିତ ବର୍ଷ ସରକାରଙ୍କର, ନୂଆ ସରକାରଙ୍କର ଯେଉଁ କ୍ୟାଲେଣ୍ଡର ପ୍ରକାଶ ପାଇଥିଲା, ସେ କ୍ୟାଲେଣ୍ଡରରେ ବି ମାର୍ଚ୍ଚ 5 ତାରିଖକୁ ବିଜୁବାବୁଙ୍କ ଜନ୍ମଦିନ ପଞ୍ଚାୟତିରାଜ ଦିବସ ପାଳନ କରିବ ବୋଲି କ୍ୟାଲେଣ୍ଡରରେ ସ୍ଥାନିତ ହୋଇଥିଲା। ହଠାତ୍ କ'ଣ ହେଇଗଲା ଯେ ରାତାରାତି ସେ ନିଷ୍ପତ୍ତି ପରିବର୍ତ୍ତନ ହେଇଗଲା? କେଉଁ ଉଦ୍ଦେଶ୍ୟ ଥିଲା ଏଇଟା? ଉତ୍ତମ ଉଦ୍ଦେଶ୍ୟ ନା ମନ୍ଦ ଉଦ୍ଦେଶ୍ୟ? ଓଡ଼ିଶାବାସୀ କ'ଣ ବୋକା, ଜାଣିପାରୁନାହାନ୍ତି? ତେଣୁ ରାଜନୀତି ହୁଏ, କିନ୍ତୁ ସଂକୀର୍ଣ୍ଣ ରାଜନୀତି ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ରାଜନୀତିରେ ଟିକେ ଉଚ୍ଚ ମନ, ଉଚ୍ଚ ହୃଦୟ, ଉଚ୍ଚ ଚିନ୍ତା ଦରକାର।
ସେ ବିଜୁ ପଟ୍ଟନାୟକ ଭଳି ଜଣେ ମହାନାୟକଙ୍କୁ କେମିତି ଚିହ୍ନିବେ? ତେଣୁ ତାଙ୍କୁ ଅସୁବିଧା ହେଉଛି। ବିଜୁ ଜନତା ଦଳ ନାଁ ସହିତ ଯେହେତୁ ବିଜୁ ବାବୁଙ୍କ ନାଁ ଜଡ଼ିତ ହେଇକି ରହିଛି, କିନ୍ତୁ ବିଜୁ ବାବୁ ହେଉଛନ୍ତି ସବୁ ରାଜନୀତିର ଉର୍ଦ୍ଧ୍ୱରେ। ସେ ଭାରତ ବର୍ଷର, ଭାରତ ମାତାର ବରପୁତ୍ର। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରିକିରି ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ଏ ଓଡ଼ିଆ ଜାତି କେବେ ଭୁଲି ପାରିବ ନାହିଁ। ତାକୁ ଭୁଲେଇ ଦେବା ପାଇଁକି ଭାରତୀୟ ଜନତା ପାର୍ଟି ଯେଉଁ ଅପଚେଷ୍ଟା କରୁଛି, ହୀନ ପ୍ରୟାସ କରୁଛି, ତାକୁ ଆମେ ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ। ଆଜି ଯେତେବେଳେ ବିଜୁ ବାବୁଙ୍କ ନାଁରେ ପଞ୍ଚାୟତରାଜ ଦିବସକୁ ମଧ୍ୟ ସେମାନେ ଲିଭେଇ ଦେବାକୁ ବସିଛନ୍ତି ବା ଚେଷ୍ଟା କରୁଛନ୍ତି, ସେ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ, ତାଙ୍କର ଅନ୍ତରାତ୍ମାକୁ ପ୍ରଶ୍ନ ପଚାରନ୍ତୁ। ଓଡ଼ିଆ ଆଜି ପ୍ରତ୍ୟେକଟି ଓଡ଼ିଆ, ଓଡ଼ିଶାର 4.5 କୋଟି ଓଡ଼ିଆ ଆଜି ବ୍ୟଥିତ। ସେମାନେ କଷ୍ଟ ପାଉଛନ୍ତି ଯେ ଏ ରାଜନୀତି କେତେ ତଳ ସ୍ତରକୁ ଗଲାଣି।
8 ମାସ ହେଲା ବିଜେପିର ସରକାର ଅଛି। ସମସ୍ତଙ୍କର ଆଶା ଥିଲା ଯେ ପରିବର୍ତ୍ତନର ସରକାର ଅଛି, ଗୋଟେ ନୂଆ ପ୍ରକାରର କାମ ହେବା। କିନ୍ତୁ ଦୁଃଖର ସାଙ୍ଗେ 1600 ନାରୀ ନିର୍ଯାତନା ଯେନ୍ କେସ୍ ଦରଜ ହେଇଛେ ଆର୍ ଆମେ ଯେନ୍ କଥା ଉଠଉଛୁ ଏବଂ ସବୁ ଜିଲ୍ଲାରେ ମହିଳାମାନଙ୍କର ଉପରେ ଅତ୍ୟାଚାର ହଉଛେ, ମହିଳାମାନଙ୍କର ସାଙ୍ଗେ ଅନ୍ୟାୟ ହଉଛେ, ଆଉ ଏ ସରକାର ଚୁପ୍ ରହିଛେ। ବର୍ତ୍ତମାନ ବିଜେପିର ଡବଲ ଇଞ୍ଜିନ ସରକାରର ଡବଲ ଚେହେରା ଜଣାପଡୁଛେ। ଗୋଟେ ଜାଗାରେ ୱିମେନ୍ସ ଡେ ମନାଉଛନ୍ ଆଉ ଗୋଟେ ଜାଗାରେ ନାରୀକୁ ସୁରକ୍ଷା ଦେବାର ଲାଗି, ନାରୀକେ ସମ୍ମାନ ଦେବାର ଲାଗି ଏବଂ ନାରୀକେ ଉଚିତ ତାର ନ୍ୟାୟ ମିଲବା ଲାଗି ସରକାର ବିଫଳ ହଉଛନ୍। ତ ମୁଇଁ ମୁଖ୍ୟମନ୍ତ୍ରୀ ପାଖେ ଆମର ଦାବି ଅଛେ, ଯଦି ସେ ନିଷ୍ପତ୍ତି ନାଇଁ ନେଇ ପାରବାର, ଯଦି ସେ ତାଙ୍କର କାର୍ଯ୍ୟକଳାପ ନାଇଁ କରିପାରବା ବୋଲେ ସେ ଇସ୍ତଫା ଦେବାର କଥା।
ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ବରପୁତ୍ର ଏବଂ ଓଡ଼ିଶାର ଗର୍ବ ଗୌରବ କେବଳ ନୁହେଁ, ଭାରତବର୍ଷର ଜଣେ ଗୌରବଶାଳୀ ମହାପୁରୁଷ। କିନ୍ତୁ ଯେଉଁମାନେ ବିଜୁ ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଗୋଟିଏ ସଂକୀର୍ଣ୍ଣ ମନୋବୃତ୍ତିରେ, ଗୋଟିଏ ସଂକୀର୍ଣ୍ଣ ମାନସିକତାରେ ବିଜୁ ବାବୁଙ୍କୁ ନେଇ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ଚାହୁଁଛନ୍ତି।